ବର୍ତ୍ତମାନ
50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି।
ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଯେଉଁ ମ୍ୟାଚ୍କି ଆମେ ପ୍ରତୀକ୍ଷା କରି ରହିଛେ ସମସ୍ତେ,
ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ।
ସେଇ ମ୍ୟାଚ୍ ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି।
ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ ପ୍ରାୟ।
ସେଇ ଦୁଇଟି ଦଳ ଏଥିପୂର୍ବରୁ ଆପଣମାନେ ସେମାନଙ୍କର କ୍ରୀଡ଼ା ନୈପୁଣ୍ୟ ଏ ପଡ଼ିଆରେ ଦେଖି ସାରିଛନ୍ତି।
ଦେଖନ୍ତୁ, ଯେତେବେଳେ ନେତା ଆସନ୍ତି କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି, ଉପରେ ତ 5 ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ,
ଆହୁରି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ ଏ ଫାଇନାଲ ମ୍ୟାଚ୍,
ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ।
କାରଣ ଦୁଇଟି ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, କାରଣ ଦୁଇଟି ଦଳ ଯାକ ହକଦାର।
ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ।
ମ୍ୟାଡ଼ାମ, ବ୍ଲକ ସ୍ତରରେ ଆଉ ପଞ୍ଚାୟତ ସ୍ତରରେ କେମିତି କ'ଣ କାର୍ଯ୍ୟକ୍ରମ କରାଯିବ
ଆଜିର
ଦେଖନ୍ତୁ, ଆମେ
ସରକାର?
ଫାଇନାଲ ମ୍ୟାଚ୍ରେ ଜିତିବା ପାଇଁ ଦୁଇଟି ଦଳ ହକଦାର, କାରଣ ଦୁଇଟି ଦଳର ଖେଳ ଉଚ୍ଚକୋଟୀର ଖେଳ ଅଛି।
ଆସନ୍ତାକାଲି 15 ତାରିଖ 10,000ଟି ପଦଯାତ୍ରା ହେବ ବୋଲି ଟାର୍ଗେଟ ନେଇଛୁ।
ତେଣୁ ସମନ୍ୱୟର
ଇଏ ପଦଯାତ୍ରା ପ୍ରତି ବଡ଼ ଗାଁ ରେଭିନ୍ୟୁ ଭିଲେଜରେ ହେବ।
ଯଦି ପଡ଼ିଆ ମଧ୍ୟରେ ଠିକ୍ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଖେଳ ହେଇପାରିବ, ନିଶ୍ଚୟ ସେ ଦଳ ବିଜୟ ହାସଲ କରିବ।
ଇଏ ପଦଯାତ୍ରା ପ୍ରତି ପଞ୍ଚାୟତରେ GPLF ଲିଡରମାନଙ୍କ ନେତୃତ୍ୱରେ ହେବ ଏବଂ ପାଖାପାଖି ରାଜ୍ୟରେ ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ନେତୃତ୍ୱରେ କାଲି ରାଜ୍ୟରେ ଗିରି ଦୁର୍ଗା ମନ୍ଦିରଠୁ ପଦଯାତ୍ରା ବାହାରିବ, ମା ରମାଦେବୀଙ୍କ ଷ୍ଟାଚ୍ୟୁ ପାଖେ ସମାପ୍ତ ହେବ ରମାଦେବୀ କଲେଜରେ।
ଲିଡର୍ସ ଦଳ ଏବଂ ଅଫିସର୍ସ ଦଳ ବର୍ତ୍ତମାନ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଲେଣି। ଆପଣମାନେ ଦେଖୁଛନ୍ତି ଲିଡର୍ସ ଦଳ ଯେଉଁମାନେ କି ପାଉଁଶିଆ ରଙ୍ଗର ଜର୍ସି, ଆସ୍ କଲର ଜର୍ସି ଏବଂ ବ୍ଲାକ୍ ପ୍ୟାଣ୍ଟ ପିନ୍ଧି
ଆସନ୍ତାକାଲି ହେଉଛି ଶୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ।
ସେଠି ସେମାନେ ନିଜ ନିଜ ଭିତରେ ଖେଳର ତର୍ଜମା କରୁଛନ୍ତି, କିପରି ଭାବରେ ଖେଳିଲେ ଆମେ ଅଫିସର୍ସ ମାନଙ୍କୁ
ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବେ ସୁଭଦ୍ରା ଯୋଜନା।
ମ୍ୟାଡ଼ାମ, ପ୍ରଧାନମନ୍ତ୍ରୀ ଯେହେତୁ ଆସିବେ, ତାଙ୍କ ହାତରୁ ଯୋଉମାନେ ପାଇବେ ସେଟା କୋଉ ଜିଲ୍ଲା ଚୟନ?
ଜିତିପାରିବା। ଏପଟେ ଅଫିସର୍ସ ଦଳ ଯେଉଁମାନେ କି ଧଳା ରଙ୍ଗର ଜର୍ସି ଏବଂ କଳା ପ୍ୟାଣ୍ଟରେ ଅଛନ୍ତି,
17 ତାରିଖ ଆସିଲେ 17 ତାରିଖରେ ଆପଣମାନେ ସେଇଟା ଦେଖେଇବେ।
କେତେ କେତେ ମହିଳା ମ୍ୟାଡ଼ାମ ଏକାଠି ହେବେ?
ସେମାନେ ମଧ୍ୟ ନିଜ ନିଜ ମଧ୍ୟରେ ବୁଝାମଣା ରକ୍ଷା କରି କିପରି ଭାବରେ ଖେଳିଲେ
ସବୁ କ'ଣ ନିର୍ବାଚନ ମଣ୍ଡଳୀରୁ ଆସିବେ
କିନ୍ତୁ ଜନନାୟକଙ୍କୁ ଦେଖିବା ପାଇଁ କେତେ ଜନତା ଆସିବେ ଆମେ ଆକଳନ କରିବା କଷ୍ଟ, ବଟ୍ ସରକାର ପ୍ରସ୍ତୁତ ହେଇଛି।
ଆମେ ଲିଡର୍ସ ଦଳକୁ ହରାଇ ପାରିବା, ସେଇ ମନ୍ତ୍ରଣାରେ ଦୁଇଟି ଦଳ ବର୍ତ୍ତମାନ
କିନ୍ତୁ କେତେ ଯେ ଲୋକ ଆସିବେ ମୋଦିଜୀଙ୍କୁ ଦେଖିବା ପାଇଁ,
ପଡ଼ିଆ ମଧ୍ୟରେ ଅଛନ୍ତି।
ବହୁତ କମ୍ ସମୟ ରହିବେ, ସେ ଗୋଟେ ଘଣ୍ଟାର ମଞ୍ଚ ଉପରେ ରହିବେ ଯାହା କାର୍ଯ୍ୟକ୍ରମ ଆସିଛି।
ଆଜି ଖେଳକୁ ଯେଉଁ ସୁନାମଧନ୍ୟ ରେଫରୀ ଏ ଫାଇନାଲ ମ୍ୟାଚ୍ ପରିଚାଳନା କରିବେ ସୁଜିତ କୁମାର ପାତ୍ର
ମୁଁ ଭାବୁଛି ଭୁବନେଶ୍ୱର ରେ ବହୁତ ଲୋକ ଆସିବେ, କାରଣ ସୁଭଦ୍ରା ଯୋଜନା ଯେଉଁ ଆବେଗ ତିଆରି କରିଛି ମହିଳାଙ୍କ ଭିତରେ, ସମସ୍ତେ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ଲୋକାର୍ପିତ ଫଙ୍କସନକୁ ଆସିବେ।
ଏବଂ ତାଙ୍କୁ ଲାଇନରେ
ମ୍ୟାଡ଼ାମ, ବ୍ଲକ ସ୍ତରରେ 5000 ବ୍ଲକ ସ୍ତରରେ ମ୍ୟାଡ଼ାମ
କେଉଁ ଜିଲ୍ଲାରୁ ଶୁଭାରମ୍ଭ ହବ?
ନାଇଁ, ସେମିତି ନାହିଁ, ଜିଲ୍ଲା ନାହିଁ, ରାଜ୍ୟର ହେବ ମାନେ ଏକାବେଳକେ ସମସ୍ତଙ୍କୁ ଅନ୍ ହେବ।
ସହଯୋଗ କରିବେ ଶେଖାୱତ ଖାନ ଏବଂ
ସୁଭଦ୍ରା ପାଇଁ ଜିଲ୍ଲା ରାଜ୍ୟ ଏମିତି କିଛି ବାଦାନୁବାଦ ନାହିଁ।
ଚନ୍ଦ୍ରକାନ୍ତ ବାରିକ।
ସୁଭଦ୍ରା ଫର ଅଲ୍ କହିଛୁ, ସୁଭଦ୍ରା ସମସ୍ତଙ୍କୁ ଦେବୁ। ଦେଖନ୍ତୁ, ଆମେ ସେତେବେଳେ ଯାହା କହିଥିଲୁ ଖୋଲିକିରି କହିଥିଲୁ, ଏବେ ବି ଯାହା କହୁଛୁ ଖୋଲିକିରି କହୁଛୁ।
ଫାଇନାଲ ମ୍ୟାଚ୍,
ଯାହାକୁ ଦବୁ ତାଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ନେବା ପାଇଁ ଆମେ ଲୁଚା ଛପା କିଛି ନାହିଁ।
ଆଜିର ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ବିରୋଧୀ ତ ନିଶ୍ଚିନ୍ତ ଭାବେ ବିରୋଧ କରନ୍ତି, ଆଉ କ'ଣ ଆମକୁ ସମର୍ଥନ କରନ୍ତି?
ଦୁଇଟି।